Hello everyone, good evening. ତ ଖାଇବା ପିଇବା ସରିଲା ସବୁ, ରେଷ୍ଟ ନେବୁ। ଆକ୍ଚୁଆଲି ରେଷ୍ଟ କ'ଣ ନେବୁ, ଆମେ ମାର୍କେଟ ବାହାରୁ ବୋଲି କହିଲା ଆସିକି ଆମର ଘରର ଲାଇଟ୍ ପଳେଇଲା, ପାୱାର କଟ୍ ହେଇଗଲା। ଲାଇଟ୍ ପଳେଇଲା କହିଲେ ଲୋକ ବୁଝିବେନି ଯେମିତି ନାଇଁ ତ, ପାୱାର କଟ୍ ହେଇଗଲା ଆମର। ହଁ, ଠିକ୍ ଅଛି, ଚଳିବ। ଏତିକିରେ କ'ଣ ଅଛି? ବର୍ଷାରେ ହେଲମେଟ୍ ପିନ୍ଧିବ କିଆ? ଜ୍ୟାକେଟ୍ ତ ପିନ୍ଧିଛେ।
ଜ୍ୟାକେଟ୍ ପିନ୍ଧିବା କଥା ନୁହେଁ, ବାଟରେ ଏତିକି ବର୍ଷ ବାଟରେ ଗଲା ଯେ।
ଏଇଟା କେତେବେଳୁ ହେଉଛି ଏମିତି ଆଗା?
ଯେବେ କାରରେ ବି ଯିବ।
ହଁ, ଆଣ ଯୋ କାର୍ ଚାବିଟା ମୁଁ ଅଛି ଏଠି। ହେଲମେଟଟା ରଖିଦିଅ ତାହେଲେ। କାରରେ ଯିବାନି, ବାଇକ୍ରେ ପଳେଇ ଆସ। ହେଲମେଟ୍ ପିନ୍ଧିକି ପଳେଇବା। ଏମିତି ଫୁରୁ ଫୁରୁ ଏଇ ଯେଉଁ କୁହୁଡ଼ି ଟାଇପ୍ର ବର୍ଷା ହେଇଯାଏ, କ'ଣ ଅଛି?
ତିନ୍ତି ଯିବ।
ତ ଗାଇସ୍, ବାହାରକୁ କହିଲା ବେଳକୁ ସେମାନେ ପାୱାର କଟ୍ ହେଇଗଲା। ସେଇଟା ପୁଣି ଆମ ଘରର ହିଁ, ଆଉ କେଉଁଠିରେ ନାହିଁ। ତ ସେମାନେ ଆସିକି କ'ଣ କହୁଥିଲେ, ରିପେୟାର କରୁଥିଲେ। ଏବେ ଜଷ୍ଟ ସରିଲା, ତ ଏବେ ବାହାରୁଛୁ। ଆଜି ବର୍ଷା ହେଉଛି ବେଙ୍ଗଲୋରରେ, ପୁରା ବସନ୍ତ ପାଗ ଭଳିଆ ପୁରା ଅଛି। ଦେଖନ୍ତୁ, ପୁରା ଓଦା ହେଇକି ଅଛି ପୁରା ଚାରିଆଡ଼େ, ଯେଉଁ କୁହୁଡ଼ି ବର୍ଷା ଟାଇପ୍ର। ତ ଏବେ ଯିବୁ ଟିକେ ମାର୍କେଟ ଯିବାର ଅଛି, କାହିଁକି ନା ତାଙ୍କର କିଛି କିଣିବାର ଅଛି, ତ ସେଥିପାଇଁ ଯାଉଛୁ। ତ ଚାଲନ୍ତୁ ଯିବା, ଆଉ କ'ଣ ଆଣୁଛୁ ଆପଣମାନଙ୍କୁ ଦେଖାଉଛି, ଆଉ କେଉଁ ଦୋକାନକୁ ଯାଉଛୁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ବାସ୍ ଚାଲନ୍ତୁ ଯିବା। ତ ଗାଇସ୍, ଆସିଛୁ ଏବେ କେଉଁଠିକି କହିଲେ ଲେଭିସ୍ ଆସିଛୁ। ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ଡ୍ରେସ୍ କିଣିବାକୁ ଆସିଛୁ। ଆକ୍ଚୁଆଲି ୟାଙ୍କର ଟିକେ କାଜୁଆଲ୍ ଡ୍ରେସ୍ ନେବାର ଅଛି, ତ ସେଥିପାଇଁ ଆସିଛୁ। ତ ସେ ଯାଇଛନ୍ତି ଇଏ କରିବା ପାଇଁ, ଟ୍ରାଏଲ୍ କରିବା ପାଇଁ। ଆଉ ଏଠି ମୁଁ ଟିକେ ଏମିତି ବୁଲୁଛି ଆଉ। ହଁ, ହେଉଛି, ହଁ, ଭଲ ଲାଗୁଛି। ତମକୁ କମ୍ଫର୍ଟେବଲ୍ ଲାଗୁଛି ପରା? ହଁ, ସେ ପ୍ୟାଣ୍ଟଟା, ଏ ପ୍ୟାଣ୍ଟଟା ନିଅ। ଏ ପ୍ୟାଣ୍ଟଟା ବଢ଼ିଆ ଲାଗୁଛି।
ये दोनों अल्ट्रेशन हो जाएगा। कितना टाइम लगता है?
सर, एक तो half an hour लगता है।
ठीक है, मेरा फिर ले सकता हूँ या फिर घूम के आते टाइम।
ଏବେ ଏ କଲର୍ଟା ନେବ ତ?
କାଲି।
ପକ୍କା ତ?
କାଲି ଏଇଟା ପିନ୍ଧିଛି।
ପ୍ୟାଣ୍ଟ ତାଙ୍କର ମନ ପାଇଗଲା। ଏବେ ସାର୍ଟ ଦେଖୁଛନ୍ତି, ସାର୍ଟ। ଏଠି ମୁଁ
हाँ, ये बस एक ही है ना?
ବଢ଼ିଆ ଦିଶୁଛି।
ଏ ଦୁଇଟା ନାଇଁ ନା ଗୋଟେ ନାହିଁ?
ଦେଖ, ଦୁଇଟା ଯାକ ତମକୁ ଯୋଉଟା ବେଷ୍ଟ ଲାଗୁଛି ସେଇଟା ନିଅ। ତ ଗାଇସ୍, ଏବେ ଆମର ଆସିଛି ଟୁଆଁ। ଆଜି ଖାଲି କାନ୍ଦୁଛି। ଏଠି ଭିଡ଼ିଓରେ କହିଦେଲି କାନ୍ଦୁଛୁ ବୋଲି, ହେଲା। ଦେଖୁନ, ଦେଖୁନ। ଖାଲି ଆସିଲାଠୁ ଖାଲି କାନ୍ଦୁଛି।
ନା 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 ଆବ।
ଏ ମୁଁ ପଳଉଛି ରେ ତ ଆଗରୁ। ଏ ତୁ ଥା, ତୁ ଥା, ତୁ ଥା। ସାଙ୍ଗମାନେ, ଆଜି ଆସିଛନ୍ତି ଆମ ଘରକୁ ମୋର ବଡ଼ ଭଉଣୀ, ବଡ଼ ଜିଜୁ ଓ ଆମର ସଳଖ, ଯିଏକି ମୋତେ ଦେଖିଲେ କାନ୍ଦୁଛି। ଆଉ ଆସିଗଲେ ମଉସା, ମଉସା ଆସିଗଲେ। ସେ ଦେଖିଲେ ଖାଲି ମୋତେ କାନ୍ଦୁଛି ହେ। ଆରେ, ମୋତେ ଦେଖିଲେ ଖାଲି କାନ୍ଦୁଛି, ତମକୁ ଦେଖିଲେ ହସିବ ପରା। ଆରେ, କାନ୍ଦୁରା ନମ୍ବର 1 ଇଏ ପୁଣି ଆହୁରି ଓଡ଼ିଶା ଝିଅ, ଶଳା ହୁଳୁସ୍ତୁଳୁ କରେଇଦବ ସେଇଠି।
ମତେ ଦେଖିଲେ କି ଆଜ ଯାଏଁ କାନ୍ଦୁଛି?
ମତେ ଦେଖିଲେ ଯେମିତି କାନ୍ଦୁଛନ୍ତି ସବୁ। ଇଏ ଫାଷ୍ଟ ପିଲା କାନ୍ଦୁଛି ସେଠି। ଭଲ ହେଲା କାନ୍ଦିଲା, ଭଲ ହେଲା କାନ୍ଦେ। ମୋ ସହ ଦେଖିଲେ କାନ୍ଦେ।
ମତେ ଦେଖିଲେ ଆଜ ଯାଏଁ କୋଉ ପିଲା?
ମୋ ସହ ଦେଖିଲେ କାନ୍ଦେ। ଏ ମୋ ସହ ଦେଖିଲେ କାନ୍ଦେ, ମତେ ଦେଖିଲେ କଣ ପାଇଁ କାନ୍ଦୁଛୁ ରେ? ଏଇ।
ମତେ ଦେଖି ଆଜ ଯାଏଁ କାନ୍ଦିଛି କି ଲୋ?
ଏଇ। ଏଇ ଏଇ, ପେଟଟାକୁ ଏମିତି କରିକି ଆହୁରି ଦେଖୁଛି।
ନା ନା, ସେଇଟା କହିଲେ ତୋତେ ନେ ବୋଲି କହୁଛି।
ଛୁନୁଲୁ, ଏ ଛୁନୁଲୁ, ଏଇ ଏରି ପାପାର ମଉସାଲେ ବୋଇ ବୋଇ ଯିବେ।
ସେ ଭାବୁଛି ମୋ ଅଫିସ ଇଏରେ।
ଛୁନୁ।
କଣଟା ସେଟା? କଣଟା ଘୋଡ଼ଉଛି ସେଟା? ଏଇଟା ତ, ଏଇଟା ଧର, ଏଇଟା ନାହିଁ।
ତା ଗୀତ ପକାଲ, ତା ଗୀତ ପକା। ଏଇଠି କାନ୍ଦ ଷ୍ଟାର୍ଟ ହେଇଗଲା। ଏଇ ଗୀତ ପଡ଼ିଲେ ପୁଣି ସେ ରହିବ। କ'ଣ ଏଇଟା? କୋକୋ କୋକୋ ମିଳିଲା, କୋକୋ ମିଳିଲା।
ସେଠି ତ ଆଗଟା ମୁଁ ଯାଇଥିଲି ଆଉ କୋଉଠି।
ଛୁନୁଲୁ, ଏଇଠି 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 ଏଇଠି। Hello hello hello.
କଣ ଦେଖୁ ଜାଣିଛୁ?
ଛୁନୁଲୁ, ଏ ସୁଲୁଲୁଲୁ, ସୁଲୁଲୁଲୁ।
ଜୟ ଜଗନ୍ନାଥ ଟିଭି ଲାଇଭ୍।
ଛୁଲୁଲୁଲୁ, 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 କି ହଚ ଛୁଲୁଲୁଲୁ, ଛୁଲୁଲୁଲୁ। ଏବେ ହଚ ବାହାରିଲା ଇଲୋ। ହଁ, ଚିହ୍ନି ଦେଲ କି? ମାଉସୀକୁ ଚିହ୍ନି ଦେଲ କି? ହଁ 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 ହଁ, ଛୁଲୁଲୁଲୁ, ଛୁଲୁଲୁଲୁ, କି ହଛ ନା ମା।
ଜାଣୁଛୁ ତୁ ରେକର୍ଡିଂ କରୁଛୁ, ସେଥିପାଇଁ ସେ।
ହଁ, ୟୁଟ୍ୟୁବରେ ଗୋଟେ ଗପୁ କିରେ ବାପା ତୁ?
ଶୁଣେ ନାଇଲ ମା, ଆଜିକାଲିର ପିଲା।
ଇଏ ବାପା, ଗାଇସ୍, ଜାଣିଦେଲା ୟୁଟ୍ୟୁବ ଅନ୍ ଅଛି, ଭିଡ଼ିଓ ଅନ୍ ଅଛି, ଷ୍ଟାର୍ଟ ହେଇଗଲା ତାର ମସ୍ତି। ହୁଁ ହୁଁ ହଁ, କ'ଣ କହିଦେ। ହ୍ୟାଲୋ, ହାଏ ଏଭ୍ରିୱାନ୍ ହେଲେ କହିଦେ ତି। ହାଏ ହାଏ ଏଭ୍ରିୱାନ୍ କହିଦେଲୁ, କହିଦେଲୁ। ହଁ ହଁ, କହନା କହନା, କହିଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ କହିଦେଲୁ। କହିଦେ, କହିଦେ। ହୁଁ ହୁଁ ଜୟ ଜଗନ୍ନାଥ କହିଦେଲୁ। କହିଦେ, କହିଦେ, କହିଦେ ଜଲ୍ଦି।
ତୁ କହିଲୁ ମାମା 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 ମାମା।
କାଇଁ କାଇଁ, ଏଇ ଛୁଲୁଲୁଲୁ, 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 କି ନନଉଛି ଦେଖନ୍ତୁ। ଜୟ ଜଗନ୍ନାଥ। ହନୁମାନଙ୍କୁ ଅନଉଛୁ କିରେ? ଜଗନ୍ନାଥ ହନୁମାନ ଦିଟା ଯାକ ଅନଉଛୁ କିରେ? ଇଏ ବାପା, ଏଇ ଏଇ କ୍ୟାମେରାରେ ଅଛୁ। ଏ ମା, ଏଇଟା କାନ୍ଦୁରା ଏଇଟା।
ଦେଖା, ତା ଆଡେ ମୁହଁ କରେ, ତା ଆଡେ ମୁହଁ କରେ, ତୁ ତା ଆଡେ କରେ।
ଏ ଏ ଦେଖ, ଲୁହରେ ତୋର। ଏ ଏ ଏ ଦେଖ, ଚିକି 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 ଚିକି, ଏ ଦେଖ।
ମୁଁ କହିଦେଇଥିଲି ଲୁହ ବାହାରି କାନ୍ଦୁଥିଲି କହି ମତେ ଦେଖି କିରେ।
ନା ରେ, କାନ୍ଦ ଏ ଏ।
କାନ୍ଦୁରା, ଟାଟା। କାନ୍ଦୁରା ଏବେ ଘରକୁ ଯାଉଛି। ଏଥର ଖାଲି କାନ୍ଦୁଛି। କାନ୍ଦୁରା, ଇଆଡ଼େ ଅନେଇଲୁ। କାନ୍ଦୁରା, ଏ କାନ୍ଦୁରା, କାନ୍ଦୁରା, ଟାଟା। ଗାଡ଼ିରେ ବହି ପଡ଼ିଲା ବେଳକୁ ଦେଖ, ଏ କାନ୍ଦୁରାରୁ କେମିତି ହେଉଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchi Odia Vlogs. ତ ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆପଣମାନେ ସମସ୍ତେ କ'ଣ ଚାଲିଛି ଆପଣମାନଙ୍କର, କେମିତି କ'ଣ ଅଛନ୍ତି ସବୁ ମୋତେ କମେଣ୍ଟରେ ଜଣେଇବେ। ଆଉ କ'ଣ, ଆଜି ଆମର ବେଙ୍ଗଲୋର ମାନେ 3-4 ଦିନ ପରେ ପୁଣି ଆଉଥରେ ଖରା ଦେଇଛି। ଆପଣମାନଙ୍କୁ ଦେଖନ୍ତୁ, ଆଜି ପୁରା ଖରା ଦେଇଛି। ମୋର ସବୁ କାମ ସରିଲାଣି, ପୂଜା ହେରିଆ ସବୁ ସରିଲାଣି। ଏବେ ମୁଁ ବ୍ରେକଫାଷ୍ଟ କରିବି, କାହିଁକିନା ସେ ଆମର ଆକ୍ଚୁଆଲି ଆଜି ସେ ଜଲ୍ଦି ପଳେଇଲେଣି ଅଫିସ୍। ତାଙ୍କ ଅଫିସରେ କାମ ଅଛି, ସେଥିପାଇଁ ସକାଳୁ ପଳେଇଲେଣି ତାଙ୍କେ। ତ ସେଥିପାଇଁ ମୋର ବି ଆଜି ଜଲ୍ଦି ସବୁ କାମ ସରିଗଲା। ତ ଏବେ ମୁଁ ଯିବି, ବ୍ରେକଫାଷ୍ଟ କରିନେବି। ତ ବାସ୍ ଚାଲନ୍ତୁ। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ଦେଖେଇଛି ମୋ ଭିଡ଼ିଓରେ, କାଲି ଆମେ ମାର୍କେଟ ଯାଇଥିଲୁ। ମାର୍କେଟରୁ କିଛି ଜିନିଷ କିଣିକି ଆଣିଲୁ, ଯାହା ଆମର ହଜବେଣ୍ଡକୁ ନିଡ଼୍ ଥିଲା। ତ ସେଇଟା ଯାହା ଦରକାର ଥିଲା, ସେଇଟା ସବୁ ଧରିକି ଆସିଲୁ। ତ ତାପରେ ଆସିଲା ଆସିକି ମୋର କାଲି ଆସିଥିଲେ ଭଉଣୀ ଜୋଇଁ, ଆଉ ମାନେ ମୋର ଭଉଣୀ ଜିଜୁ, ତା ପୁଅ ଆସିଥିଲା। ତ ସିଏ ବହୁତ ଦିନ ପରେ ଆମମାନଙ୍କୁ ଦେଖିଲା ନା, ମାନେ ନୂଆ ଘର, ଅଚିହ୍ନା ଘରକୁ ଆସିଲେ ସେ ପୁରା ଯେଉଁ କାନ୍ଦ ବାପା ତାର। ଆସିଲା ଆସିଲା ଆସି ଶୋଇ ପଡ଼ିଥିଲା କାରରେ। ତ ସେତେବେଳୁ ମାନେ 10 ମିନିଟ୍ ଯାଏଁ କିଛି ଆଉ ଇଏ ହେଲାନି, ରହିଲା ଆରାମସେ ଏମିତି ନିଦ ନିଦ ହେଇକି ରହିଲା। ତାପରେ ତ ଉଠିଲା ପରେ ଯେଉଁ ପ୍ରକାର କାନ୍ଦିଲା, ମୁଁ ମୋତେ କାହା ଘରକୁ ଧରିକି ପଳା ଆସିଛ କହିକି ଯେଉଁ ପ୍ରକାର ତାର କାନ୍ଦ ଭାଇ, ମୁଁ ଆପଣମାନଙ୍କୁ ଦେଖେଇଯିବି ଭିଡ଼ିଓରେ। ଖାଲି କାନ୍ଦିଲା। ମାନେ ଏବେ କ'ଣ କହିଲେ, ଭିଡ଼ିଓ କଲ୍ କଲେ ବି ସେ ଆମମାନଙ୍କ ସହିତ ଏତେ ଖେଳୁନି। ବୋଲେ ଡେଲି ଆଉ ଭିଡ଼ିଓ କଲ୍, ଆଗ କ'ଣ ଯେ ଡେଲି ଭିଡ଼ିଓ କଲ୍ କଲେ ଦେଖିଲେ ଚିହ୍ନି ଦେଉଥିଲା। ତାପରେ ମୁଁ ତା ଘରକୁ ଯାଇଥିଲି ବହୁତ ଥର, ତ ସେ ସେଇଟା ମୋତେ ଦେଖିକି ଚିହ୍ନି ଦେଇଥିଲା। ଏବେ କ'ଣ, ମୁଁ ଓଡ଼ିଶା ପଳେଇଲି, ଓଡ଼ିଶାରୁ ଆସିଲା ପରେ ବି ଏବେ ଏତେ ଦିନରେ ମୁଁ ତା ଘରକୁ ଆଉ ଯାଇନି, ତ ସିଏ ଆଉ ମୋତେ ଜାଣିପାରିଲାନି। ତ ଯେତେବେଳେ ଜାଣିପାରିଲାନି, ଅଚିହ୍ନା ମୁହଁ ଦେଖିକି ପୁରା ସିଏ ତ କାନ୍ଦିଲା ଆଉ କହିଲା, କିଏ ମୋତେ କାହା ଘରକୁ ଧରିକି ପଳା ଆସିଛ କହିକି ଯେଉଁ କାନ୍ଦ ତାର ବାପା କହିବାକୁ ନାହିଁ। କାନ୍ଦିଲା କିଛି ସମୟ ଖେଲା। ତା ବାପାକୁ ଦେଖିଲେ ଅତ୍ୟଧିକ କାନ୍ଦୁଛି ଆହୁରି ହେଲା। ଅପା ପାଖେ ଥିଲେ ମୋର ରହିଥାଉଛି, ଖେଳିଥାଉଛି। ଏବେ ଯେଉଁମାନେ ଭାଇ ଯେଉଁ ମାନେ ଭାଇ ଆଉ ଆଙ୍କେ ଯାଇଥିଲେ ତାଙ୍କେ ମାର୍କେଟକୁ, ସେତେବେଳେ ଅପା ମୁଁ ଥିଲୁ, ସେତେବେଳେ କାନ୍ଦୁ ନଥିଲା ଜମା। ତାଙ୍କେ ପଳାଇଲା ପରେ କାନ୍ଦିଲା। ସେତେବେଳେ ଅପାର ମୋର ଥିଲା, ସେ ଆରାମସେ ଖେଳୁଥିଲା, ଇଏ ହେଉଥିଲା।
ଯେତେବେଳେ ବାପାକୁ ଦେଖିଦେଲା, ତାର ଡ୍ରାମା ଷ୍ଟାର୍ଟ ହେଇଯାଉଛି, ଖାଲି କାନ୍ଦ। ତ ସେମିତିଆ ରହିଲା ରହିଲା, ଶୋଇଲା ଟିକେ, ଉଠିଲା ପରେ ଆଉ ଥରେ କାନ୍ଦ ଷ୍ଟାର୍ଟ ହେଇଗଲା। ତ ଏମିତି ଏକା। ତ ସେଥିପାଇଁ ସେମାନେ ଗଲେ, ରାତିରେ ଗଲେ। ଆଉ ତାପରେ ଆମେ ଡିନର୍ ହେରିଆ କରିକି ଶୋଇପଡ଼ିଥିଲୁ। ମୁଁ ଆଉ କିଛି ବ୍ଲଗ୍, ମାନେ ବ୍ଲଗ୍ ହେରିଆ କିଛି କରିନଥିଲି। ତ କାହିଁକିନା ଆଉ କ'ଣ, ସେମାନେ ଗଲା ପରେ ଲାପଟପ୍ ସେପ୍ ବସିବାରେ ଲାଗିଗଲୁ। ତ ଲାପଟପ୍ ସେପ୍ ସରିଲା ଆସି ଲେଟ୍ ହେଲା, 11ଟା 11:30 ହେଲା। ତ ସେଇଟା ଦେଖିଲା ପରେ ମୁଁ ଆଉ ମାନେ ଶୋଇପଡ଼ିଲୁ। ତାପରେ ତ ସକାଳୁ ଉଠିଲା ଆସି ସାରଙ୍କର ଜଲ୍ଦି ଉଠିକି ସେ ପଳେଇଲେଣି ଅଫିସ୍। ମୁଁ ତ ଏବେ ବ୍ରେକଫାଷ୍ଟ କରିବି, ଯେମିତିକି ଆପଣମାନଙ୍କୁ କହିଲି। ତ ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ କରିବି, କାହିଁକିନା କାଲି ରାତିର ଯେଉଁ ବ୍ୟାଟର୍ ଥିଲା ତାହିଁରେ, କାଲି ଆକ୍ଚୁଆଲି ବ୍ୟାଟର୍ ଆଣିଥିଲି। ତ ମୁଁ ତାହିଁରେ ବ୍ୟାଟର୍ରେ ଗାଜର ଆଉ କ'ଣ କହିଲେ ଧନିଆ ପତ୍ର, ଏମିତି ଚିଲି ଫ୍ଲେକ୍ସ, ଅରିଗାନୋ ଏଇ ଯାହା ପକେଇକି ମୁଁ କରିଦେଇଥିଲି, କଞ୍ଚା ଲଙ୍କା। ତ ତାହିଁରୁ ଆଉ ଟିକେ ବ୍ୟାଟର୍ ଟିକେ ବଳକା ଥିଲା, ତ ମୁଁ ଭାବିଲି ଆଜି ବ୍ରେକଫାଷ୍ଟରେ ଖାଇନେବି। ତ ଖାଇନ, ଏବେ ଖାଇବି, କାହିଁକିନା ମୋର ଏବେ ପୂଜାପୂଜି ସବୁ ସରିଲା। ତ ସେଥିପାଇଁ ମୁଁ ଆସିଲି ଖାଇବାକୁ। ତ ଚାଲନ୍ତୁ ଖାଇନେବା। ସେ ତ ଆଉ ଏବେ କାହିଁ ଆସିଲା ଭଳିଆ ମୋତେ ଲାଗୁନି। ତାଙ୍କର ସବୁ ଇଏ ଅଛି, ତାଙ୍କର ଆଜି ଅଫିସିଆଲି ମାନେ ଅଫିସରେ ବହୁତ କାମ ଅଛି। ତ ସେ ତ ଅଫିସରେ ହିଁ ଲଞ୍ଚ କରିବେ। ତ ମୁଁ ହିଁ ମୋ ପାଇଁ କ'ଣ ବନେଇକି ଖାଇନେବି। ତ ବସ୍ ଚାଲନ୍ତୁ, ଏବେ ଖାଇନେବା। ଖାଇଲା ପରେ ମୁଁ ଆପଣମାନଙ୍କ ସହିତ ଲଞ୍ଚ ଟାଇମ୍ରେ ମିଶୁଛି। ଆଉ ଆପଣମାନଙ୍କର ଦିନ କେମିତି କ'ଣ କଟୁଛି, ମୋତେ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ମୋ ସ୍କିନ୍ ଟିକେ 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 ଭଲ ହେଇ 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 ଆସୁଛି। ଦେଖନ୍ତୁ, ଏପଟ ସାଇଡ଼୍ଟା ଟିକେ ପୁରା କମିଗଲାଣି, ଏପଟ ସାଇଡ଼୍ଟା ଟିକେ ଟିକେ ମାନେ କମିଗଲାଣି, କିନ୍ତୁ ବେଶୀ ସ୍ପଟ୍ ଯାକ ଦେଖାଯାଉଛି। ସେଇଟା ଆସ୍ତେ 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 କମିଲାଣି। ତ କ'ଣ କହିଲେ, ଡାଏଟ୍ରେ ରହିଲି, ସୁଗର ପୁରା ଛାଡ଼ିଲି। ଏତେ ବି ମାନେ ଯେଉଁ କହୁଛନ୍ତି ଯେଉଁ ଷ୍ଟ୍ରିକ୍ଟ ଡାଏଟ୍, ସେଇ ଟାଇପ୍ର ଡାଏଟ୍ରେ ମୁଁ ରହିନି। କିନ୍ତୁ ସେ ଯେମିତି ଡକ୍ଟର କହିଥିଲେ କୋଲ୍ଡ ଡ୍ରିଙ୍କସ୍ ବଗେରା ଛାଡ଼ିବାକୁ, ସେଇଟା ମୁଁ ଛାଡ଼ି ଦେଇଛି, ପୁରା ଛାଡ଼ି ଦେଇଛି। କୋଲ୍ଡ ଡ୍ରିଙ୍କସ୍ ଜମା ପିଇନି ମୁଁ, ମାନେ 2 ମାସ ଖଣ୍ଡେ ହେବ ମୁଁ କୋଲ୍ଡ ଡ୍ରିଙ୍କସ୍ ଜମା ପିଇନି। ତ କୋଲ୍ଡ ଡ୍ରିଙ୍କସ୍ ଛାଡ଼ି ଦେଇଛି ଆଉ ସୁଗର ଛାଡ଼ି ଦେଇଛି। ଆଉ ହଁ, ଏମିତି ସୁଗର ଆଉ କୋଲ୍ଡ ଡ୍ରିଙ୍କସ୍ ତ ମେନ୍। ଆଉ ଜଙ୍କ ଫୁଡ଼୍ ତ ଖାଇବାର ନାହିଁ। ବାହାରେ ଆମେ ବାହାରେ ଖାଇଲେ ବି ମାନେ ଏବେ ତ ପୁରା ବହୁତ କମ୍ ହେଇଯାଇଛି ଆମର। ଆଉ ବାହାରେ ଏମିତି ରେୟାର ଗୋଟେ ଦିନ ଖାଇଲେ ବି ଆମେ ଇଡ଼ଲି, ଉପମା ଏସବୁ ହିଁ ଖାଉ। ଆଉ ଆମର ମାନେ କିଛି ଇଏ ନାହିଁ। ତ ଏମିତି ଆଉ ତ ଚାଲନ୍ତୁ, ଜଲ୍ଦି କେମିତି ଭଲ ହେଇଯାଉ, ପୁରା ସ୍କିନ୍ଟା ପୁରା କ୍ଲିୟର୍ ହେଇଗଲେ ବହୁତ ଭଲ ଲାଗିବ। ତ ବାସ୍ ଏମିତି ଚାଲନ୍ତୁ ଖାଇନେବା, ବହୁତ ବକ୍ ବକ୍ ହେଲେଣି, ଖାଇନେବା। ଖାଇଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ସାଙ୍ଗମାନେ, ଏବେ ବାଜିଲାଣି ଟାଇମ୍ 2ଟା। ମୋର ରୋଷେଇବାସ ସବୁ ସରିଲା, ମାନେ ସରିଗଲାଣି କେତେବେଳୁ। ଏବେ ମୁଁ ଲଞ୍ଚ ଆଣିଲି ଖାଇବା ପାଇଁ। ତ ଆଜି ମୁଁ ବନେଇ ଦେଇଛି କଲରା ଭଜା, ଦେଖାଉଛି ରହିଥାନ୍ତୁ, ଭାତ, ଆଉ ଏଇଟା ହେଉଛି, ରହିଥାନ୍ତୁ, ଏଇଟା ହେଉଛି ଆଳୁ ସୋୟାବିନ୍ ତରକାରୀ ବନେଇ ଦେଇଛି, ଆଉ ଏଇଟା ଆଳୁ କଲରା ଭଜା। ତ ଆଜିର ଲଞ୍ଚ ମୋର ଏତିକ। ସେ ତ ଆସିନାହାନ୍ତି, ମାନେ ସେ ତ ଅଫିସରେ ଲଞ୍ଚ କରିନେବେ। ତ ମୋତେ ଭୋକ ହେଲା ଏବେ। ଏବେ ବାଜି 2ଟା ହେଇନି, ଆହୁରି 10-15 ମିନିଟ୍ ଅଛି। ମୋତେ ଭୋକ ହେଲା, ତ ମୁଁ ଆଣିକି ଖାଇ ନେଉଛି। ତ ବସ୍ ଗାଇସ୍, ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଆଉ କାହିଁକିନା ବେଶୀ ଲଙ୍ଗ୍ ବ୍ଲଗ୍ ବି ମୁଁ ପକାଇବାକୁ ଚାହୁଁନି, ସେଥିପାଇଁ ମୁଁ ଟିକେ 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 ଅଳ୍ପ ଟାଇମ୍ ପାଇଁ ପକାଉଛି। ଆଉ ତ ବାସ୍ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମୋର କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମୁଁ ଦେଖୁଛି ଏବେ ପୁଣି ଆଉ ଥରେ ଭ୍ୟୁ ଟିକେ କମି କମି ଯାଉଛି, ବଟ୍ ମୁଁ ଭିଡ଼ିଓ ପକାଇବା ବନ୍ଦ କରିବିନି, ମୋର ଭିଡ଼ିଓ ପକାଇବା ଜାରି ହିଁ ରହିବ। ଆଗକୁ ମୁଁ ମାନେ ହେବ ବୋଲେ ସର୍ଟସ୍ ଭିଡ଼ିଓ ବି ଏଥର ପକାଇବା ପୁଣି ଆଉ ଥରେ ଷ୍ଟାର୍ଟ କରିବି, ଯେମିତି ମୁଁ ରେସିପି ବଗେରା ସବୁ ମାନେ ପକାଉଥିଲି ଡେଲି। ଡେଲି ତ ପକାଇବିନି, ୱିକଲି 3 ଦିନ ରଖିବି ଭାବିଛି ମୁଁ। ୱିକଲି ମାନେ ୱିକଲି 3 ଦିନ ପକେଇକିରି ମୁଁ ମାନେ ଫୁଲ୍ ଭିଡ଼ିଓ ଡେଲି ପକେଇବି ଭାବିଛି। ସଣ୍ଡେ ହିଁ ଅଫ୍ କରିବି, ସଣ୍ଡେ ଛୁଟି, ଦୁଇଟା ଜାଗାରେ ସଣ୍ଡେ ଛୁଟି। ତ ସର୍ଟସ୍ ଭିଡ଼ିଓ ଫିକ୍ସ ରଖିବି 3 ଦିନ ପାଇଁ, ସର୍ଟସ୍ ଭିଡ଼ିଓ 3 ଦିନ ପକେଇବି ଆଉ ଲଙ୍ଗ୍ ଭିଡ଼ିଓ ଡେଲି ପକେଇବି। ତ ଏମିତି ଭାବିଛି, ଦେଖାଯାଉ, ସୋ ମାନେ ସୁବିଧାକୁ ଦେଖିକିରି। ତ ବାସ୍ ଚାଲନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ବି ଭିଡ଼ିଓ ପକାଇବା କେବେ ବି ବନ୍ଦ କରିବିନି। ତ ଆପଣମାନେ ଯେତିକି ଜଣ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ଡେଲି ଦିଅନ୍ତୁ। ଆପଣମାନଙ୍କର କମେଣ୍ଟ, ମାନେ କମେଣ୍ଟ ହିଁ ମୋତେ, ମାନେ ମୋର ଯେଉଁ କହୁନାହାନ୍ତି, ଆପଣମାନେ କମେଣ୍ଟ ଦେଲେ ମାନେ ମୁଁ ନିଜକୁ ମୋଟିଭେଟ୍ କରୁଛି ଯେ ହଁ, କିଛି ଲୋକ ତ ଅଛନ୍ତି ମୋର ବ୍ଲଗ୍ ଦେଖିବା ପାଇଁ। ତ ଯେତିକି ବି ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସେତିକି ଜଣ ମୋ ଚ୍ୟାନେଲ୍ ମାନେ ମୋର ଭିଡ଼ିଓକୁ ଅପେକ୍ଷା କରିକି ଥାଉଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ସେତିକି ମୋତେ ଖୁସି ଲାଗୁଛି। ତ ମୁଁ ଡେଲି ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଏମିତି ହିଁ ଆପଣମାନେ ବୋର୍ ହୁଅନ୍ତୁ କି ବୋର୍ ହେଲେ ମୋତେ କହିଦେବେ ଯେ ହେଠି ଆମେ ଆପଣଙ୍କ ଭିଡ଼ିଓରେ ବୋର୍ ହେଉଛୁ, କିଛି ୟୁନିକ୍ କର ଆପଣ। ମୁଁ ତ କହିବି ଆପଣମାନେ ନିଜେ ହିଁ କିଛି କଣ୍ଟେଣ୍ଟ ଦିଅନ୍ତୁ, କେଉଁ ଟାଇପ୍ର ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇ ଟାଇପ୍ର ଭିଡ଼ିଓ ମୁଁ ଆଣିବାକୁ ଟ୍ରାଏ କରିବି। ଆଉ ଯେହେତୁ ମୁଁ ଜଣେ ଗୃହିଣୀ, ତ ମୁଁ ଆଉ କେଉଁ ଟାଇପ୍ର ଭିଡ଼ିଓ ଆଣିପାରିବି? ଯାହା ମୋର ଡେଲି ଲାଇଫ୍ରେ ଚାଲୁଛି, ମୁଁ ସେସବୁ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବାସ୍ ଚାଲନ୍ତୁ, ବହୁତ ଗପି ଦେଲିଣି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ବାସ୍ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। Till then, bye bye.